ଆଜିର ଭିଡ଼ିଓରେ ଆମେ ଜାଣିବା କି ନବବର୍ଷ 2024 ଆସୁଅଛି, ତ ଏହି ନବବର୍ଷରେ 6 ଗୋଟି ରାଶି ଏପରି ରହିଛନ୍ତି ଯେଉଁମାନଙ୍କର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆପଣ ଦେଖିପାରିବେ। ଏମାନଙ୍କର ଜୀବନରେ କିଛି ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କର ଜୀବନ ବଦଳିଯିବ। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ଆପଣଙ୍କର ଚାଲୁଥିଲା, ତାହା ସବୁ ଦୂର ହେବ। ଦେଖନ୍ତୁ, ବୃହସ୍ପତିଙ୍କୁ ଜ୍ଞାନ, ବୁଦ୍ଧି, ଧନଧାନ୍ୟ, ଆଧ୍ୟାତ୍ମିକତା, ଶିକ୍ଷା ଏବଂ କର୍ମର ଗୁରୁ ବୋଲି କୁହାଯାଏ। ତେଣୁ ବୃହସ୍ପତିଙ୍କର ଚଳନ ଦ୍ୱାରା ବା ରାଶି ପରିବର୍ତ୍ତନ ଏହା ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚିନ୍ତ ପଡ଼ିବ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ପଡ଼ିବାକୁ ଯାଉଅଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି କୋଟିପତି। ତାଙ୍କୁ ମିଳିବାକୁ ଯାଉଅଛି ବହୁତ ବଡ଼ ଖୁସିର ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଅଛି। ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା, ଯେଉଁମାନଙ୍କର ଭାଗ୍ୟ ଏହି ନୂଆବର୍ଷ 2024 ଆରମ୍ଭରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କର ଚଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ, ଯାହା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ ଚାକିରିରେ ପଦୋନ୍ନତି ହେବ, ରୋଜଗାରରେ ଉନ୍ନତି ହେବ, ପରିବାରରେ ସୁଖ ସମୃଦ୍ଧି ପାଇବେ, ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହେବେ। ଅଟକି ରହିଥିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବ। ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ହେବା ସହିତ ବିପୁଳ ଧନଲାଭର ସମ୍ଭାବନା ବନୁଅଛି। ଆୟ ଆପଣଙ୍କର ବଢ଼ିବ। ବୈବାହିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ନୂଆବର୍ଷ 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ହିଁ ଖାସ୍ ହେବାକୁ ଯାଉଅଛି। ନୂଆବର୍ଷର ଆରମ୍ଭରୁ ଏହି ରାଶିର ଲୋକଙ୍କର ସୁଖର ଦିନ ଆରମ୍ଭ ହେବାକୁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ଏହା ବ୍ୟତୀତ ନୂଆବର୍ଷରେ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନବବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ବ୍ୟାପାରୀ ହୁଅନ୍ତୁ, ଚାକିରିରେ ଥାଆନ୍ତୁ କିମ୍ବା ଆପଣ କୌଣସି ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଆଗାମୀ 2024ରେ ଅନେକ ସଫଳତା ଦେଖିବାକୁ ମିଳିବ। ଆକସ୍ମିକ ଧନଲାଭର ଯୋଗ ବନୁଅଛି। ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ଦୂରୀଭୂତ ହେବ। ବୃହସ୍ପତିଙ୍କର ଆଶୀର୍ବାଦରୁ ବୈବାହିକ ଜୀବନରେ ମଧୁରତା ଆସିବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କର ମନ ବଳିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଯାନ ତଥା ଜମି କିଣିବାକୁ ନେଇ ଯୋଗ ରହୁଅଛି। ତୃତୀୟ ରାଶି ତୁଳା ରାଶି। ତୁଳା ରାଶି ହେଉଛି ଶନିଦେବଙ୍କର ପ୍ରିୟ ରାଶି। ପୁରୁଣା ବିନିଯୋଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି କୌଣସି ଦିଗରେ ଆପଣ ଇନଭେଷ୍ଟ କରିଥିଲେ, ସେଥିରେ ଆପଣଙ୍କୁ ଏବେ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବା ନେଇ ବାଟ ଫିଟିବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭକାରୀ ରହିବ। ବ୍ୟବସାୟରେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟାମାନ ଦୂରୀଭୂତ ହେବ। ଆକସ୍ମିକ ଅର୍ଥଲାଭର ଯୋଗ ବନୁଅଛି। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ।
ଛାତ୍ରଛାତ୍ରୀ ହୁଅନ୍ତୁ, ଚାକିରି କ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଆସନ୍ତା 2024ର ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ପରିଣାମ ଆଣିକରି ଆସୁଅଛି। ବିଛା ରାଶି। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ତ ରାଶିଫଳ 2024 ଅନୁଯାୟୀ ମଙ୍ଗଳଙ୍କର କୃପା ମଧ୍ୟ ଆପଣଙ୍କର ଉପରେ ରହୁଅଛି। ଆପଣଙ୍କୁ ନୂତନ ବର୍ଷରେ ଆପଣଙ୍କର କ୍ୟାରିୟରରେ ଅନେକ ସଫଳତା ଆପଣ ପାଇବେ। ଏହା ବ୍ୟତୀତ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବ। ମୋଟ ଉପରେ କହିବାକୁ ଗଲେ 2024ରେ ଆପଣ ଚାକିରି ଏବଂ ବ୍ୟବସାୟରେ ଅନେକ ଆର୍ଥିକ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଗୃହରେ ସୁଖ ସମୃଦ୍ଧି ମଧ୍ୟ ପାଇବେ। ନୂଆବର୍ଷ ଆରମ୍ଭରୁ ଆପଣଙ୍କର ସୁଖର ଦିନ ଆରମ୍ଭ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ 2024 ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟର ବର୍ଷ ହେବ। ଆପଣଙ୍କ ପାଇଁ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣମାନେ ପୁରୁଣା ସମସ୍ୟା ଆପଣଙ୍କର ଯାହା ବି କିଛି ଚାଲୁଥିଲା ସବୁ ଶେଷ ହେବ। ପ୍ରଗତିର ନୂଆ ରାସ୍ତା ଖୋଲିବ। ଆପଣଙ୍କର ଜୀବନରେ ଧନ ସୁଖ ସମୃଦ୍ଧି ଆସିବ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଅଟକି ରହିଥିବା ଟଙ୍କା ମିଳିବ। ଚାକିରିରେ ଅଗ୍ରଗତି କରିବେ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅବିବାହିତଙ୍କ ପାଇଁ ବିବାହ ହୋଇପାରେ। ଗଜକେଶରୀ ରାଜଯୋଗ ଆପଣଙ୍କର ଜାତକରେ ବନିବ, ଯାହାଫଳରେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ଆସିବ। ବ୍ୟବସାୟୀମାନେ ଆର୍ଥିକ ଲାଭ ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ବିବାହ ପାଇଁ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବିନିଯୋଗରୁ ଆପଣ ଲାଭବାନ ହେବେ। ଯଦି କୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟ କରନ୍ତି, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି 2024 ଆପଣଙ୍କ ପାଇଁ ସେଭିଙ୍ଗର ବର୍ଷ ଅଟେ। ଆପଣ ଅଧିକରୁ ଅଧିକ ସେଭିଙ୍ଗସ୍ କରିପାରିବେ। ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ପରିବାରରେ ହସଖୁସିର ମାହୋଲ ରହିବ। ତ ସବୁ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ନୂଆବର୍ଷ 2024 ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହୁଅଛି। ଶନିଦେବଙ୍କର କୃପା, ଯାହାକି ଆପଣଙ୍କର ସ୍ୱାମୀ ଅଟନ୍ତି, ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଖୁସି ହୋଇଯାଆନ୍ତୁ। ଆପଣଙ୍କ ପାଇଁ 2024 ବହୁତ ହିଁ ସୁଖ ସମୟ ଏବଂ ଶୁଭ ସମୟ ଆଣିକରି ଆସୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ମୀନ ରାଶି। ରାଶିଫଳ 2024 ଅନୁଯାୟୀ ଏହି ରାଶିର ବ୍ୟକ୍ତି ନୂଆବର୍ଷରେ ଆପଣ ଯଦି କିଛି ନୂଆ ବ୍ୟବସାୟ ଆରମ୍ଭ କରନ୍ତି, ତ ଆପଣ ବ୍ୟବସାୟରେ ଆଶା ଅନୁଯାୟୀ ସଫଳତା ପାଇବେ। ଏହି ବର୍ଷ ଆପଣଙ୍କର ବ୍ୟବସାୟୀମାନଙ୍କ ପାଇଁ ବିଶେଷ ବର୍ଷ ହୋଇ ରହିବ। ଯିଏ କେହି ବି ଏହି ବର୍ଷ ନୂତନ ବ୍ୟବସାୟ, ନୂତନ ପନ୍ଥା, ନୂତନ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ହିଁ ସଫଳତା ଆପଣ ପାଇବେ। ଶନିଦେବ ଏହି ରାଶିର ଲୋକଙ୍କୁ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। କ୍ୟାରିୟରରେ ଆପଣଙ୍କୁ ଅତୁଳନୀୟ ସଫଳତା ଦେଖିବାକୁ ମିଳିବ। ଆୟ ଆପଣଙ୍କର ବୃଦ୍ଧି ପାଇବ। ବିଦେଶରୁ ଚାକିରିର ଅଫର ମିଳିପାରେ। ଯେଉଁମାନେ ଏକ ନୂତନ ଘର କିମ୍ବା ନୂତନ ଗାଡ଼ି କିଣିବାର ଯୋଜନା କରୁଛନ୍ତି, ସେମାନଙ୍କର ଇଚ୍ଛା ଅତି ସହଜରେ ପୂରଣ ହେବ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ଅଟକି ରହିଥିବା କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ଲଭ୍ କପୁଲମାନଙ୍କ ପାଇଁ ଏହି ବର୍ଷ ଅନେକ ସୁଖପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆପଣଙ୍କର ଯେଉଁମାନଙ୍କର ବିବାହକୁ ନେଇ କୌଣସି ସମସ୍ୟା ରହିଛି, ସେମାନେ ଏହି ବର୍ଷ କିଛି ନା କିଛି ସଫଳତା ଦେଖିବାକୁ ପାଇବେ। ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନୂଆବର୍ଷ 2024 ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଯଦି ଆପଣ ବ୍ୟାପାରୀ ଅଟନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି ଆପଣ କୌଣସି ବି କ୍ଷେତ୍ରରେ ନିବେଶ କରୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସେଥିରେ ବହୁତ ଗୁଣା, ଚାରିଗୁଣା ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ମନରେ ଇଚ୍ଛା ରଖିଛନ୍ତି, ତ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଶ୍ଚିନ୍ତ କୌଣସି ନୂଆ କାମ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।